ଶିଶୁଙ୍କ ପ୍ରତି ଯୌନ ଅପରାଧ ହେଲେ ଏହାକୁ ବିଚାର କରୁଥିବା ବିଚାରପତି କେତେ ସମ୍ବେଦନଶୀଳ ହେବା ଦରକାର। ଅବଶ୍ୟ ବିଚାରପତି ଆସନରେ ବସିଥିବା ବେଳେ କେବଳ ତଥ୍ୟ ପ୍ରମାଣକୁ ଆଧାର କରି ରାୟ ପ୍ରଦାନ କରିଥାନ୍ତି। କିନ୍ତୁ ପକ୍ସୋ ଆଇନକୁ ନେଇ ଗୋଟିଏ ପରେ ଗୋଟିଏ ବିବାଦୀୟ ରାୟ ଦେଇ ଅସୁବିଧାରେ ପଡ଼ିଯାଇଛନ୍ତି ଜଣେ ମହିଳା ବିଚାରପତି। ବମ୍ବେ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ କାମ କରୁଥିବା ଜଷ୍ଟିସ୍ ପୁଷ୍ପା ଗଡନିୱାଲଙ୍କ ସ୍ଥାୟୀ ନିଯୁକ୍ତି ସୁପାରିଶକୁ ପ୍ରତ୍ୟାହାର କରିନେଇଛି ସୁପ୍ରିମକୋର୍ଟ କଲେଜିୟମ। ଦେଖନ୍ତୁ କେଉଁ ସବୁ ରାୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ଜଷ୍ଟିସ୍ ପୁଷ୍ପା ବୀରେନ୍ଦ୍ର ଗଡନିୱାଲ। ପ୍ରଥମ ମାମଲା, ଜଣେ 12 ବର୍ଷୀୟ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିଲେ 39 ବର୍ଷୀୟ ଅଭିଯୁକ୍ତ। ଏହି ମାମଲାରେ ତଳ କୋର୍ଟ ଅଭିଯୁକ୍ତଙ୍କୁ ପକ୍ସୋ ଆଇନରେ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଦୋଷୀ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ଶୁଣାଣି କରିଥିଲେ ଗଡନିୱାଲଙ୍କ ଜଣିକିଆ ଖଣ୍ଡପୀଠ। ମାମଲାର ବିଚାର କରି ଗଡନିୱାଲ କହିଥିଲେ ଯେ ଚର୍ମକୁ ସ୍ପର୍ଶ କରିନଥିବାରୁ ପକ୍ସୋ ଆଇନରେ ଏହା ଦଣ୍ଡନୀୟ ନୁହେଁ। ଦୋଷୀଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ 1 ବର୍ଷ ପର୍ଯ୍ୟନ୍ତ କମାଇ ଦେଇଥିଲେ ବିଚାରପତି। ଅନ୍ୟ ଏକ ମାମଲାରେ ଗଡନିୱାଲ କହିଥିଲେ ଯେ ନାବାଳିକାଙ୍କ ହାତ ଧରି ଅପରାଧୀ ନିଜ ପ୍ୟାଣ୍ଟର ଜିପ୍ ଖୋଲିବା ଯୌନ ନିର୍ଯାତନା ନୁହେଁ। ଏହି ମାମଲାରେ ଜଣେ 50 ବର୍ଷୀୟ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ ଗଡନିୱାଲ। ଆଉ ଏକ ମାମଲାରେ ପୀଡ଼ିତାଙ୍କର ବୟାନ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ସେ ମତ ରଖିଥିଲେ। ଶରୀରରେ କୌଣସି କ୍ଷତ ଚିହ୍ନ ନଥିବାରୁ ପୀଡ଼ିତାଙ୍କ ପ୍ରତି ଦୁଷ୍କର୍ମ ହୋଇନଥିବା କହିଥିଲେ ଗଡନିୱାଲ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜଣେ ବିଚାରପତି ହୋଇ ଏବଂ ବଡ଼ କଥା ହେଉଛି ଜଣେ ମହିଳା ବିଚାରପତି ହୋଇ ବି ଏତେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଭଳି ରାୟ ଦେବା, ବୟାନ ରଖିବା, ବିଚାର କରାଯାଉଥିବା ମାମଲାର ଶୁଣାଣି ସମୟରେ କେତେ ଗ୍ରହଣଯୋଗ୍ୟ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଇଛି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେ ଦୁଃଖ ସହିତ କହିବାକୁ ପଡୁଛି ଯେ ଗୋଟେ ବମ୍ବେ ପରିକା ହାଇକୋର୍ଟର ବିଚାରପତି, ପୁଣି ମହିଳା ବିଚାରପତି, ସେ ପୋସ୍କୋ ଆକ୍ଟର ସଂଜ୍ଞାକୁ ବୋଧେ ଠିକ ଭାବେ ପଢି ନାହାନ୍ତି ବା ବୁଝି ନାହାନ୍ତି। ଆପଣଙ୍କ ଯୋଉ ପ୍ରକାର ସେ କହୁଛନ୍ତି ଯେ କେଉଁ କେଉଁ ଗୁଡ଼ିକ ପୋସ୍କୋ ଆକ୍ଟ ଯିବ, ସେଗୁଡ଼ିକ ସିଏ ପୁରା ଯାହା ଜଣା ପଡୁଛି ସେ ପୋସ୍କୋ ଆକ୍ଟକୁ ସେ ଥରେ ମଧ୍ୟ ପଢି ନାହାନ୍ତି କିମ୍ବା ପଢିବାକୁ ଚେଷ୍ଟା କରିନାହାନ୍ତି, କିମ୍ବା ଏଇ ଯୋଉ ରାୟ ଦେଲା ପୂର୍ବରୁ ସିଏ ହୁଏତ କାହାର ମଧ୍ୟ ନିଜ କୋ ଜଜେସ୍ ମାନଙ୍କର, ଯୋଉମାନେ ଏକ୍ସପିରିଏନ୍ସ ଜଜ୍, ତାଙ୍କର ମଧ୍ୟ ମତାମତ ନେବା ଉଚିତ ଥିଲା ଯେ ଯଦି ଗୋଟେ ଲୋକକୁ ଗୋଟେ ଯଦି ଯେକୌଣସି ପୋକ୍ସୋ ବା ଯାହାର ବୟସ କମ ଥିବ 18 ବର୍ଷରୁ, ତାଙ୍କୁ ଯଦି ଅପରାଧ କରାଯାଏ, ତାଙ୍କୁ ଯଦି ଜଣେ ଲୋକ ଟଚ୍ କଲା, ସେ ମଧ୍ୟ ଗୋଟେ ଅପରାଧର ସଂଜ୍ଞା ଭିତରେ ଆସୁଛି। କିନ୍ତୁ ଦୁଃଖର କଥା ଏବଂ ଆମକୁ ଏପରି ରାୟକୁ ଶୁଣିବାକୁ ମଧ୍ୟ ମିଳୁଛି ଯେ କହୁଛନ୍ତି ଯେ କେବଳ କୌଣସି ତାଙ୍କ ଶରୀରକୁ, ତାଙ୍କ ଯୌନାଙ୍ଗକୁ ଟଚ୍ କରିଥିବେ ବା ଅନ୍ୟାନ୍ୟ ଯାହା ସବୁ କହୁଛନ୍ତି, ସେଟା କହିବାକୁ ଠିକ ଲାଗୁନି ମତେ। ଏପରିକୁ କହୁଛନ୍ତି ଏଇଟା ପୋସ୍କୋ ଆକ୍ଟ ଆସୁନି, ତାହେଲେ ଏଇଟା କୋଉ ଆକ୍ଟ ଆସୁଛି? ତେଣୁ କଥା ହଉଛି ନା କଣ ନା ଯୋଉ କଥାକୁ ଆମେ ବାରମ୍ବାର କହୁଛୁ, ଜଜେସ୍ ଆପଏଣ୍ଟମେଣ୍ଟ ଜଜେସ୍, ମାନେ ଜଜ୍ ଜଜ୍କୁ ନିଯୁକ୍ତି କରୁଛନ୍ତି ଏବଂ ଏଥିପାଇଁ କୌଣସି ପରୀକ୍ଷାର ମଧ୍ୟ ବ୍ୟବସ୍ଥା ନାହିଁ, କେବଳ ଯାହା ଭାୟାବସ୍ ଅଛି। ତେଣୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନ ମାନଙ୍କରେ ଏମିତି ଜଜେସ୍ ମାନଙ୍କୁ ଦେଖିବା ଯୋଉମାନେ କି ରିଟିନ୍ ଟେଷ୍ଟ କରୁନାହାନ୍ତି ଏବଂ ରିଟିନ୍ ଟେଷ୍ଟରେ ତାଙ୍କର ହୁଏତ କୋଶ୍ଚିନ୍ ଯାହା ଅଛି ତାକୁ ଦେଖିଲା ପରେ ଜଜେସ୍ ସେ ରିଟିନ୍କୁ କ୍ୱାଲିଫାଏ କରିବା କଥା, ତାପରେ ସେ ଭାୟାବସ୍କୁ ଯିବା କଥା, ଯୋଉଟାକୁ ଆମେ ବାରମ୍ବାର କହୁଛୁ ଯେ ଯଦି ଜଜ୍ ଜଜ୍କୁ ଆପଏଣ୍ଟମେଣ୍ଟ କରିବେ, ତେଣୁ ମୁଁ ଆଉ ତ ଖୋଲି କହିପାରୁନି। ତେଣୁ ଏଇପରି ବିଚାରପତି ମାନଙ୍କୁ ଆମେ ଆଗାମୀ ଦିନରେ ଦେଖିବାକୁ ମିଳିବ। ତେଣୁ ଇଏ ଗୋଟେ ହାଇ ଟାଇମ୍ ଆସିଛି ଯେ ଯାହା ହଉ ତାଙ୍କୁ ତ କନଫର୍ମେସନ କରାଗଲାନି ସୁପ୍ରିମକୋର୍ଟ, ଏବଂ ତାଙ୍କୁ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ରାୟରେ କହିଛନ୍ତି ଯେ ଆଙ୍କୁ ପ୍ରଶିକ୍ଷଣ ଦରକାର ଏବଂ ଆଙ୍କର ଏକ୍ସପିରିଏନ୍ସ ଦରକାର, ଯୋଉ କଥାଟାକୁ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଏକ୍ସପିରିଏନ୍ସ ଆଉ ଯୋଉ ଆପଣ କୁହାଯାଉଛି ବା ପରୀକ୍ଷଣ କୁହାଯାଉଛି, ତାହାକୁ ହେଲେ ଯେ ଯଦି ଆମେ ରିଟିନ୍ ଟେଷ୍ଟ କରିପାରିବା, ତାହେଲେ ହୁଏତ ସମସ୍ତେ ଯୋଉ ସିଲାବସରେ ଯୋଉ ବହି ପଢିବା କଥା, ଆପଣ ଇଣ୍ଡିଆନ ପେନାଲ କୋଡ ବା ପୋସ୍କୋ ଆକ୍ଟ ବା ଯୋଉ ଆକ୍ଟ ସବୁ ଆସୁଛି, କାହିଁକିନା ଯେତେବେଳେ ଜଣେ ହାଇକୋର୍ଟରେ ବିଚାରପତି ଆସୁଛନ୍ତି, ତାଙ୍କୁ ଆପଣଙ୍କର ଓଡ଼ିଶାର ଷ୍ଟେଟ ଲ ଉପରେ ମଧ୍ୟ କୌଣସି କଥା ଆସିବ ତର୍ଜମା ପାଇଁ ବା ଆନ୍ଧ୍ରପ୍ରଦେଶର ଲ କଥା ବି ତର୍ଜମା ଆସିବ। ତେଣୁ ଏମାନେ ପୋସ୍କୋ ଗୋଟେ ସେଣ୍ଟ୍ରାଲ ଆକ୍ଟ, ଯଦି ପୋସ୍କୋ ପୁରା ସେଣ୍ଟ୍ରାଲ ଆକ୍ଟ ଭିତରେ ତାଙ୍କର ଅଭିଜ୍ଞତା ନାହିଁ, ଯଦି ଆପଣ ତା ଦେହରେ କିଛି ନାହିଁ, ସେକ୍ସନ 4 କି 6କୁ ଏବଂ 8କୁ ପଢିପାରିବେ, ତା ଜାଣିପାରିବେ ଯେ କୋଉମାନେ ପୋସ୍କୋ ଆକ୍ଟ ଭିତରେ ଆସିବେ।
ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କର କ୍ୟାରିୟର ଭିତରେ ଆପଣ କେତେବେଳେ ବି କୌଣସି ବି ମାମଲାର ଶୁଣାଣି ବେଳେ ଏଭଳି ରାୟ ଆସିବା ବା ଏଭଳି ଯୁକ୍ତି ରଖାଯାଉଥିବାର କେବେ ଦେଖିଛନ୍ତି କି?
ଦେଖନ୍ତୁ, ମତେ ଦୁଃଖରେ କହିବାକୁ ସହିତ ପଡୁଛି, ଜିଲ୍ଲା ମାନଙ୍କର ଯୋଉ ଜିଲ୍ଲା ଜଜ୍ ଅଛନ୍ତି, ସେମାନେ ଏମାନଙ୍କୁ ଯାହା କଥା ଆମେ ଆପଣ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଜଷ୍ଟିସ ଗାଣ୍ଡିୱାଲା, ସେ ଗାଣ୍ଡିୱାଲା ଯାହା କହୁଛନ୍ତି, ଗୋଟିଏ ମୁଁ ଭାବୁଛି ଜଣେ ପୋସ୍କୋ ଆକ୍ଟର ଯୋଉ ଜଜ୍, ଯୋଉମାନେ କି ଡିଷ୍ଟ୍ରିକ୍ଟ ଜଜ୍, ଏମାନେ ତ ଡିଷ୍ଟ୍ରିକ୍ଟଙ୍କର ବହୁତ ଉପରେ, ସେମାନେ ମଧ୍ୟ ଏପରି ରାୟ ଦେବା ମୁଁ ଶୁଣିନି ବା ଜାଣିନି କି ଆମେ ଆଶା ବି କରୁନି ଯେ ଏମିତି ଗୋଟେ ଜଜମେଣ୍ଟ ଆସିବ ବୋଲି। ତେଣୁ ଇଏ ଯେତେବେଳେ ଜଣେ ଲୋକ କୌଣସି ମାମଲା ଜିଲ୍ଲା ଜଜ୍ କୋର୍ଟରେ ବା ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟରେ ହାରି ଯାଉଛି, ସେ ଯାଉଛି ହାଇକୋର୍ଟକୁ। ତେଣୁ ଏ ନିଶ୍ଚିତ ଭାବେ ଯୋଉଟାକୁ ଆପଣଙ୍କର ଜଷ୍ଟିସ ପୁଷ୍ପା ଯୋଉଟାକୁ ଡିସ୍ପୋଜ କରେ, ସେ ନିଶ୍ଚିତ ଭାବେ ଗୋଟେ କୌଣସି ପୋସ୍କୋ ଆକ୍ଟର ରାୟ ବିରୁଦ୍ଧରେ ବୋଧେ ଏଇଟା ଯାଇଛି ଏବଂ ସେଇ ରାୟ ଭିତରେ ସେ ଶୁଣାଣି କରୁଛନ୍ତି, ଏପରି ଗୋଟିଏ ରାୟ ଦଉଛନ୍ତି। ତେଣୁ ଇଏ ତ ଗୋଟେ ଆମେ କଣ କହିବା ପାରିବା, ଆଜିକା ଦୁନିଆରେ ଯଦି ଆମେ ଏପରି ଗୋଟିଏ ରାୟକୁ ଶୁଣିବା ଏବଂ ଦଣ୍ଡ କୋହଳ କରିଦେବା, ଦଣ୍ଡ ଅଧିକା କରିବା, ଏଇଟା ଗୋଟେ ବଡ କଥା ନୁହଁ। କିନ୍ତୁ ଲକୁ ଇଣ୍ଟରପ୍ରିଟ କରାଯାଏ। ଆପଣ ଜାଣିଛନ୍ତି ଯେ ଯେତେବେଳେ ଟ୍ରାଏଲ କୋର୍ଟରେ ଆପଣଙ୍କର ଲ ଆଉ ଫେକ୍ଟ କଥା ଆଲୋଚନା କରାଯାଏ, କିନ୍ତୁ ଆପଣଙ୍କ ହାଇକୋର୍ଟ ମାନଙ୍କରେ ଏକ୍ସକ୍ଲୁସିଭଲି କେବଳ ଲକୁ ତର୍ଜମା କରାଯାଏ। କିନ୍ତୁ ଲକୁ ସେ ଯୋଉ ପ୍ରକାର ତର୍ଜମା କଲେ ବିଚାରପତି ପୁଷ୍ପା ମହୋଦୟା, ତେଣୁ ଆପଣ ଜାଣିଥିବେ ଯେ କେମିତି ଯଦି ଯୋଉମାନଙ୍କର ଏକ୍ସପିରିଏନ୍ସ ନଥାଏ ବା ଯୋଉମାନଙ୍କର ପ୍ରାକ୍ଟିସ ମଧ୍ୟ ଆମେ କହିପାରିବା ଠିକ ଭାବରେ ପ୍ରାକ୍ଟିସ ନଥାଏ, ତାହେଲେ ସେଇମାନେ ହିଁ ଏହିପରି ଗୋଟେ ରାୟ ତାଙ୍କଠୁ ଆଶା କରାଯିବ। ତେଣୁ ବିଚାରପତି ନିଯୁକ୍ତିରେ ଯୋଉ ବ୍ୟବସ୍ଥା ଅଛି ଆଜିକା ଦିନରେ, ତାକୁ ପରିବର୍ତ୍ତନ କରାଯାଉ। ସମସ୍ତେ ରିଟିନ୍ ଟେଷ୍ଟ ଦିଅନ୍ତୁ। ରିଟିନରେ କ୍ୱାଲିଫାଇ କଲା ପରେ ଆପଣଙ୍କର ଭାଇଭାସ୍ ହଉ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କେବଳ ବିଚାରପତି ଯୋଉମାନେ କଲେଜିୟମ ଯାହାକୁ ଠିକ କରୁଛି, ସେମାନଙ୍କୁ ଡକା ହଉଛି ଏବଂ ତାଙ୍କୁ କିଛି ଫର୍ମାଲ ଇଣ୍ଟରଭ୍ୟୁ, ମାନେ ଓରାଲ ଇଣ୍ଟରଭ୍ୟୁ କରାଯାଉଛି ଏବଂ ତାପରେ ତାଙ୍କୁ ନିଯୁକ୍ତି ପାଉଛି। ତେଣୁ ଆମେ ଚାହୁଁଛୁ ଏଇପରିକା ଯଦି ବିଚାରପତିଙ୍କ ନିଯୁକ୍ତି ମିଳେ, ଆଗାମୀ ଦିନ ମାନଙ୍କରେ ଆପଣ ଏଇପରିକା ରାୟ ଦେଖିବାକୁ ପାଇବେ ବା ଆଉ ଆଠୁ ମଧ୍ୟ ଆହୁରି ଖରାପ ରାୟ ଆପଣ ଆସିପାରନ୍ତି। ଖରାପ ମାନେ କହୁଛି ଗୋଟେ ଆଇନ ଦେଶ ନୁହଁ।
ତେବେ କୁହାଯାଇପାରେ ଶ୍ରୀଯୁକ୍ତ ଦାସ ଯେ ଯେତେବେଳେ ଜଣେ ବିଚାରପତି ମଧ୍ୟ କୌଣସି ମାମଲାର ଶୁଣାଣି କରୁଛନ୍ତି, ରାୟ ଦେଉଛନ୍ତି, ସେତେବେଳେ ସେ ମାମଲାର ଗମ୍ଭୀରତା ଏବଂ ସମ୍ବେଦନଶୀଳତାକୁ ମଧ୍ୟ ନଜରରେ ରଖିବା ଜରୁରୀ, ବିଶେଷ ଭାବରେ ପକ୍ସୋ ଆକ୍ଟ ଅଧୀନରେ ଯଦି କୌଣସି ମାମଲାର ବିଚାର କରାଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।